ଦିଦି ଆଉ ମା, ଗେଟ୍ ଖୋଲ। ସେ କହିଲେ, ତୁ କିଏ? ଆମେ ତତେ ଚିହ୍ନିନୁ, ତତେ ଚିହ୍ନିନୁ। ଆଉ ଗାଳି ଗୁଲଜ କଲେ। ମୋ ନଣନ୍ଦ ମୋତେ ବାଡ଼େଇଲେ। କହୁଛନ୍ତି ଖଟ ଦିଅ, ଆଲମିରା ଏ ଯୋଉ ଖଟ ଦିଅ, ଆଉ ଏଲ୍ ସାଇଜ ସୋଫା ପାଇଁ 1.5 ଲକ୍ଷ ଟଙ୍କା ମାଗୁଛନ୍ତି। ମାନେ ବାହାଘର 5 ଦିନଠୁ ଷ୍ଟାର୍ଟ ହେଲାଣି ପାଟିତୁଣ୍ଡ, ନଣନ୍ଦ ଶାଶୁ। ଖାଲି ଟଙ୍କା ଦରକାର। ରଜ ସାବିତ୍ରୀ କି 50,000, ଆଉ କୁମାର ପୂର୍ଣ୍ଣିମା କି 50,000, ଦୋଳ ପୂର୍ଣ୍ଣିମାକୁ 50,000। ଖାଲି ଟଙ୍କା ଆଣିଲେ ତାଙ୍କର ଟଙ୍କା ଦରକାର। ମୋ ନଣନ୍ଦ କହିବେ, ତୁ ଆମର ବୋହୂ ନୁହଁ, ତୁ ଆମର କାମବାଲି।
ପୁଣି ରାଜଧାନୀରେ ଜଣେ ମହିଳାକୁ ଯୌତୁକ ନିର୍ଯାତନା ଦେବାର ଅଭିଯୋଗ ଆସିଛି। ବାହାଘରର ଗୋଟିଏ ବର୍ଷ ଭଲରେ ଚାଲିଲା, ପରବର୍ତ୍ତୀ ସମୟରେ ନିଜର ନଣନ୍ଦ ଯୌତୁକ ବାବଦେ 1.5 ଲକ୍ଷ ଟଙ୍କା ଦେବା ସହିତ ଗୋଟେ ଖଟ ଦେବାକୁ ଡିମାଣ୍ଡ କରିଥିଲେ, ଯେଉଁ କଥାକୁ ନେଇକି ମହିଳା ଜଣକ ଅଭିଯୋଗ କରିଥିଲେ। କାରଣ ବିବାହ ବେଳେ ସିଧାସଳଖ ସେ ନଗଦ 4 ଲକ୍ଷ ଟଙ୍କା ଦେବା ସହିତ ଯାହା ଯୌତୁକ ବାବଦରେ ସୁନା ଗହଣା ଦେବା କଥା ସେ ସବୁ ଜିନିଷ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବାହାଘର ଠିକ୍ 4 ମାସ ପରେ ଆରମ୍ଭ ହେଇଥିଲା ମନାନ୍ତର ପୁଣି ମତାନ୍ତର ଏବଂ ସିଧାସଳଖ ନଣନ୍ଦ ଏବଂ ତାଙ୍କ ଶାଶୁ ତାଙ୍କୁ ମାଡ଼ ମାରିବା ସହିତ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ତା ସହିତ ତାଙ୍କ ସହ ଯୋଡ଼ି ହେଇଥିଲେ ତାଙ୍କ ସ୍ୱାମୀ ଏବଂ ଦିଅର। ଏଭଳି ଭାବେ ଗୋଟିଏ ବର୍ଷ ଚାଲିଲା ପରେ ପରବର୍ତ୍ତୀ ସମୟରେ ସିଧାସଳଖ ତାଙ୍କୁ ଘରୁ ବାହାର କରିଥିଲେ। କାରଣ ମହିଳା ଜଣଙ୍କର ଗୋଟିଏ ଟ୍ୟୁମର ହେଇଥିଲା, ଯୋଉଥିପାଇଁ କି ସେ ନିଜ ବାପ ଘରକୁ ଯାଇଥିଲେ ଅପରେସନ ପାଇଁ ଏବଂ ଯେତେବେଳେ ଅପରେସନ ସାରିକି ପରବର୍ତ୍ତୀ ସମୟରେ ଘରକୁ ଫେରିଛନ୍ତି, ଘର ବାହାର ତାଲା ପକେଇଦେଲେ ଏବଂ ଶେଷରେ ଘରକୁ ଯିବା ପାଇଁ ଅନୁମତି ଦେଲେ ନାହିଁ, ଯାହାକୁ ନେଇକି ମହିଳା ଜଣକ ସିଧାସଳଖ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଥାନାର କଥା ମଧ୍ୟ ସ୍ୱାମୀ ଏବଂ ନଣନ୍ଦ ଶୁଣୁନାହାନ୍ତି ଏବଂ ବର୍ତ୍ତମାନ ସିଧାସଳଖ ସେ ଆସି ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି। ବାସ୍ତବରେ ଘଟଣା କ'ଣ, ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଜ୍ଞା, କ'ଣ ହେଇଛି ଘଟଣା କହିଲେ?
ମୁଁ ଆଜି ସକାଳେ ଯାଇଥିଲି। ମୋ ସ୍ୱାମୀର ଘର ହେଲା BSS ନଗର, CL 23। ସ୍ୱାମୀ ନାଁ ହେଲା ସାରଦା ପ୍ରସାଦ ଦାସ, ମୋ ନଣନ୍ଦ ନାଁ ହେଲା ସଙ୍ଗୀତା ଦାସ, ଶାଶୁ ନାଁ ହେଲା ଶାନ୍ତିଲତା ଦାସ, ମୋ ଦିଅର ନାଁ ହେଲା ସଂଗ୍ରାମ କେଶରୀ ଦାସ। ମୁଁ ଯେତେବେଳେ ଯାଇ କହିଲି, ମା, ଦିଦି ଆଉ ମା, ଗେଟ୍ ଖୋଲ, ସେ କହିଲେ, ତୁ କିଏ? ଆମେ ତତେ ଚିହ୍ନିନୁ, ତତେ ଚିହ୍ନିନୁ। ଆଉ ଗାଳି ଗୁଲଜ କଲେ। ମୋ ନଣନ୍ଦ ମୋତେ ବାଡ଼େଇଲେ, ଆଉ ମୋ ନଣନ୍ଦ ସଙ୍ଗୀତା ଦାସ ମୋତେ ବାଡ଼େଇଲେ, ମୋ ଶାଶୁ ଶାନ୍ତିଲତା ଦାସ ମୋତେ ବି ବାଡ଼େଇଲେ। ମୁଁ ଭିଡ଼ିଓ କରିଛି। ଆଉ ମୋ ଦିଅର, ମୋ ବର ସେ ଘରେ ଅଛନ୍ତି ଲୁଚିକି, ଆସିଲେନି କି କବାଟ ଖୋଲିଲେନି। ମୋତେ ନ ମିଳିଲେ ମୁଁ ସେଇ ଦୁଆରେ ମୁଁ କରିବି।
ଆପଣଙ୍କୁ ବାଡ଼େଇଲେ କାହିଁକି? ହଠାତ୍ ଏମିତି କାହିଁକି ମାଡ଼ କଲେ?
କହିଲେ, ତୁ କିଏ? ଆମେ ତତେ ଚିହ୍ନିନୁ, ତୁ କିଏ? ଏଇଟା ହେଲା ତୋ ବୋପାର ଘର ନୁହଁ, ଏଇଟା ମୋର ଘର, ମୋର ଘର। ମୋ ନଣନ୍ଦ କହିଲେ, ତୋ ବୋପାର ଘର ନୁହଁ, ଏଇଟା ମୋର ଘର। ମୁଁ କହିଲି, ତମ ପୁଅ ମୋ ଘରକୁ କେମିତି ଯାଉଥିଲେ 2 ଦିନେ ଥରେ? ମୋତେ ଗାଳି ଗୁଲଜ ଲଗେଇକି ଦୋଖରୀ ଭାଷା ଲଗେଇକି କହିଲେ ଅମୁକ କରିବାକୁ ଯାଉଥିଲେ। ମୋ ଶାଶୁ କହିଲେ ଅମୁକ କରିବାକୁ ଯାଇଥିଲେ। ଭିଡ଼ିଓ ବି ଅଛି।
ଆପଣଙ୍କୁ ମାରିଲେ କ'ଣ ପାଇଁ? କ'ଣ ତାଙ୍କର ଉଦ୍ଦେଶ୍ୟ ବାସ୍ତବରେ?
କହିଲେ, ତୁ ଯା, ଆମ ଦୁଆରୁ ଯା, ତୋ ସାଙ୍ଗରେ କିଛି ସମ୍ପର୍କ ନାହିଁ, ଆମେ ତତେ କିଛି ଚିହ୍ନିନୁ।
ଟଙ୍କା ମାଗୁଥିବାର ଅଭିଯୋଗ କରୁଛନ୍ତି?
1.5 ଲକ୍ଷ ଟଙ୍କା ମାଗିବାରୁ ଅଭିଯୋଗ କରୁଛନ୍ତି। କହୁଛନ୍ତି ଖଟ ଦିଅ, ଆଲମିରା ଏ ଯୋଉ ଖଟ ଦିଅ, ଆଉ ଏଲ୍ ସାଇଜ ସୋଫା ପାଇଁ 1.5 ଲକ୍ଷ ଟଙ୍କା ମାଗୁଛନ୍ତି।
ଆପଣ ବାହାଘର ବେଳେ ଯେତିକି ତାଙ୍କ ଡିମାଣ୍ଡ ଥିଲା ଦେଇନଥିଲେ କି?
ହଁ, ଦେଇ ଦେଇଛୁ, ହଁ।
ସବୁ ଦେଇଥିଲେ?
ଆଜ୍ଞା।
ପୁଣି କାହିଁକି ସେମାନେ ମାଗିଲେ?
ମାଗୁଛନ୍ତି ପୁଣି ଖଟ ଦିଅ, ଖଟ ଦିଅ, ଇଏ ଦିଅ।
ଆଚ୍ଛା, ଆଉ ଗୋଟେ କଥା, ଯେତେବେଳେ ଆପଣଙ୍କ ସ୍ୱାମୀଙ୍କ କେବେ ବାହାଘର ହେଇଥିଲା ଆଉ କେତେ ଦିନ ଯାଏ ଭଲରେ ଚଳିଲା?
ମୁଁ ବର୍ଷେ ତାଙ୍କ ଘରେ ରହିଲି। ବର୍ଷେ ପରେ ମୋ ଟ୍ୟୁମର, ମୁଁ ମୋ ଘରକୁ ଯାଇଥିଲି, ମୋ ଦେହ ଭଲ ନାହିଁ, ମୋ ବୋଉର ଶ୍ରାଦ୍ଧ ଥିଲା, ଯାଇଥିଲି। ତାପରେ ଟେଷ୍ଟ କଲା ବେଳକୁ ଟ୍ୟୁମର ବାହାରିଲା। ତାପରେ ସେ ଟଙ୍କା ଦେଲେନି ଅପରେସନକୁ କି ମୋତେ ଦେଖିବାକୁ ଗଲେନି କି ମୋତେ। ମୁଁ ଘରକୁ ମେ 12 ତାରିଖରେ ଗଲି ଯେ ଆଉ ଗେଟ୍ ଖୋଲିଲେନି।
ଆପଣଙ୍କର ବାହାଘର କେବେ ହେଇଥିଲା?
2024 ମାର୍ଚ୍ଚ 3।
କେତେ ଦିନ ଯାଏ ଭଲରେ ଚାଲିଲା?
ମାନେ ବାହାଘର 5 ଦିନଠୁ ଷ୍ଟାର୍ଟ ହେଲାଣି ପାଟିତୁଣ୍ଡ, ନଣନ୍ଦ ଶାଶୁ।
ଇଏ କେବଳ ଟଙ୍କା ପାଇଁ ପାଟିତୁଣ୍ଡ କଲେ ନା ଆଉ କିଛି କାରଣ ଥିଲା?
ଟଙ୍କା ପଇସା, ଖାଲି ଟଙ୍କା ଦରକାର। ରଜ ସାବିତ୍ରୀ କି 50,000, ଆଉ କୁମାର ପୂର୍ଣ୍ଣିମା କି 50,000, ଦୋଳ ପୂର୍ଣ୍ଣିମାକୁ 50,000। ଖାଲି ଟଙ୍କା ଆଣିଲେ ତାଙ୍କର ଟଙ୍କା ଦରକାର। ମୋ ନଣନ୍ଦ କହିବେ, ତୁ ଆମର ବୋହୂ ନୁହଁ, ତୁ ଆମର କାମବାଲି, ଚାକରାଣୀ। ମୋତେ ଗାଳି ଗୁଲଜ କରନ୍ତି।
ଆପଣଙ୍କ ସ୍ୱାମୀ କରନ୍ତି କ'ଣ କାମ?
ମୋ ସ୍ୱାମୀ ଯୋଉ ଆର୍କିଟେକ୍ଟ ବାଲା, ଘରର ପ୍ଲାନ୍ ଦିଅନ୍ତି। ମୁଁ ଆସିଲାଠୁ ତାଙ୍କର 5 ପଇସା ରୋଜଗାର ମୁଁ ଦେଖିନି କି ସେ ମୋତେ ଗୋଟେ ଟିକିଲି ପ୍ୟାକେଟଟା ଦେଇନାହାନ୍ତି। ମୋ ଘର ପଇସାରେ ମୁଁ ଚଳୁଥିଲି।
ଆପଣଙ୍କ ସ୍ୱାମୀ ଯୋଉ ଆପଣଙ୍କୁ କହିଲେ ଯେ ଆର୍କିଟେକ୍ଟ ଇଞ୍ଜିନିୟର ଅଛନ୍ତି, ଆର୍କିଟେକ୍ଟ ପ୍ଲାନିଂ
1.5 ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କା ଦରମା ପାଉଛି ମାସକୁ, ମୋ ନଣନ୍ଦ କହିଲେ, ଦିଅର କହିଲେ।
ଗୋଟେ କଥା ହଉଛି ଯେ ଆପଣ ଯେତେବେଳେ ଘରୁ ରିଟର୍ନ କଲେ ଆପଣ ଶାଶୁ ଘରକୁ, ସେମାନେ ଶାଶୁ ଆଉ ନଣନ୍ଦ କଣ ତାଲା ପକେଇଦେଲେ?
ତାଲା ପକେଇଦେଲେ, ଗେଟ୍ ତାଲା ପକେଇଦେଲେ।
ଏ ଘଟଣା କେବେକା ଘଟଣା?
ଏଇଟା ମେ 12 ତାରିଖ 2025ରେ ହୋଇଥିଲା। ପୁଣି ଆଜି 28 ତାରିଖରେ ପୁଣି ଗଲାକୁଣୁ ସେମିତିଆ କଲେ।
ବର୍ଷେ ହେଲା ଆପଣ ଯାଇଥିଲେ କୁଆଡେ?
ବର୍ଷେ ହେଲା ମୁଁ ଶହୀଦନଗର ଥାନାରେ ଏଫଆଇଆର ଦେଇଥିଲି। ସେଠୁ ଥାନାରେ ପୋଲିସ ମ୍ୟାଡ଼ାମ କମ୍ପ୍ରମାଇଜ କରିକି ଛାଡ଼ିଲେ, କହିଲେ ତୋ ଘରକୁ ନେଇଯା। ସେ କହିଲେ ତୋ ଘରକୁ ନେବା, ସେ ନେଇକି ମୋତେ ନୟାପଲ୍ଲୀରେ ଛାଡ଼ି ଦେଇକି ଆସିଲେ। କହିଲେ ମୁଁ 8 ଦିନ ନେବି, ତୋତେ ଘର ଛାଡ଼ିଦେବି, ବୁଲେଇକି ଆଣିବି, ଆଉ ଦଶହରାରେ ନେବି, ଦୀପାବଳିରେ ନେବି। ମୋଟରୁ ନେଲେନି। ତାପରେ 2 ଦିନେ ଥରେ ଲେଖା ଯାଆନ୍ତି, ତାପରେ ମୋତେ ନିଅନ୍ତିନି।
ସ୍ୱାମୀଙ୍କର କାହିଁକି, ମାନେ ସ୍ୱାମୀ ଠିକ ଠାକ ଚାଲିଲା, ପୁଣି ପରବର୍ତ୍ତୀ ସମୟରେ ସ୍ୱାମୀ କାହିଁକି ନେବାକୁ ଇଚ୍ଛା କରୁନାହାନ୍ତି?
ତାଙ୍କ ମା ଆଉ ଭଉଣୀ ମୋର ଘରେ ଆକ୍ସେପ୍ଟ କରିବେନି ବୋଲି କହିଲେ।
ଆପଣ ଯେତେବେଳେ ବାହା ହେଲେ ତାଙ୍କ ମା ନାଇଁ?
ହଁ, ଥିଲେ।
ସେତେବେଳେ ଆକ୍ସେପ୍ଟ କରିଥିଲେ?
ତାଙ୍କୁ ଟଙ୍କା ଦେଲୁନୁ ବୋଲି ମତେ ଘରକୁ ଭର୍ତ୍ତି କରିବୁନୁ ଆଉ ତାଙ୍କର।
ଆପଣଙ୍କ ନଣନ୍ଦ ଆପଣଙ୍କ ସ୍ୱାମୀକୁ ଟଙ୍କା କାହିଁକି ଆଣିଲୁ ବୋଲି ଏଭଳି କିଛି?
ମୋ ଶାଶୁ, ମୋ ନଣନ୍ଦ ସଙ୍ଗୀତା ଦାସ ଆଉ ଶାନ୍ତିଲତା ଦାସ, ତାଙ୍କର ଶାନ୍ତିଲତା ଦାସ ଟଙ୍କା ନ ଦେବାରୁ ମୋ ଭାଇ ସେ ଘର ମତେ ଆକ୍ସେପ୍ଟ କରୁନଥିଲେ।
ଏବେ କଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ମୁଁ ମୋ ସ୍ୱାମୀ ପାଖରେ ରହିବାକୁ ଚାହୁଁଛି। ମତେ ନ୍ୟାୟ ନ ମିଳିଲେ ମୁଁ କରିବି।
ଆପଣ କେବେ ସମାଧାନ କରିବାକୁ ଚାହିଁଛନ୍ତି କି? ପରିବାର ଭିତରେ ଏମିତି ଝଗଡ଼ା ହୁଏ ତ ସମାଧାନ କରିବାକୁ ଚାହିଁଛନ୍ତି କି?
ହଁ, ମୁଁ କହିଲି, ମୋ ହଜବେଣ୍ଡ ଆସନ୍ତି, ନୟାପଲ୍ଲୀ ଆସନ୍ତି। ମୁଁ କହିଲି ମୋ ଭଉଣୀ ଭିଣେଇ ଯିବେ, ସମାଧାନ କରିବେ। ମୋ ହଜବେଣ୍ଡ ମନା କଲେ, କହିଲେ ନାଇଁ ନାଇଁ, ସିଏ ଯିବେନି, ସିଏ ଯିବେନି, ସିଏ ତ ଘରେ ଭର୍ତ୍ତି କରିବେନି, କ'ଣ ପାଇଁ ଯିବେ? ମୋ ହଜବେଣ୍ଡ ମନା କଲେ।
ଆପଣଙ୍କ ହଜବେଣ୍ଡ ଆପଣଙ୍କ ସହିତ ଭଲ କଥାବାର୍ତ୍ତା କରୁଥିଲେ, ହଠାତ୍ କାହିଁକି ବଦଳି?
ତାଙ୍କ ମା ଭଉଣୀଙ୍କ ପ୍ରେସରରେ ସେ ବଦଳିଗଲେ।
ଥାନା ପକ୍ଷରୁ କିଛି ଯାଇକି ଡକା ଯାଇକି ଉଭୟ ପକ୍ଷ ସମାଧାନ ହେଇନି?
ଥାନା ପକ୍ଷରୁ ଡକା ହେଇକି ସମାଧାନ ହେଇଥିଲା। ମୋ ହଜବେଣ୍ଡ କହିଥିଲେ ନେବେ ବୋଲି, ମେ 13 ତାରିଖ ଦିନ ହଁ କହିକି ଯାଇଥିଲେ। କିଛି ଅଣ୍ଡରଟେକିଂ ଲେଖିଲେନି, କହିଲେ ହଁ ନେବି ବୋଲି। ତାପରେ ନେଇକି ମୋତେ ରଖିଲେ ଆଜି ଯାକେ।
ପରବର୍ତ୍ତୀ ସମୟରେ କେବେ ଆଉ କଥାବାର୍ତ୍ତା ହେଇନାହାନ୍ତି ଆପଣଙ୍କ ସ୍ୱାମୀଙ୍କ ସାଙ୍ଗରେ?
ଆଉ ମୁଁ ଲାଷ୍ଟ କଥା ହେଇଛି ଡିସେମ୍ବର 9 ଡିସେମ୍ବର। କଲିକତା ଯାଇଥିଲେ ଗୋଟେ ଇଣ୍ଟରଭ୍ୟୁ ଦେବାକୁ, ଟେକ୍ ମହିନ୍ଦ୍ରାରେ ଇଣ୍ଟରଭ୍ୟୁ ଦେବାକୁ କଲିକତା ଥିଲେ। ମୁଁ କହିଲି ମୋତେ କେବେ ନେବ? ନା ହଁ, ମୁଁ କଲିକତାରୁ ଇଣ୍ଟରଭ୍ୟୁ ଦେଇକି ଗଲା ପରେ ନେବି। ତା ପରଠୁ ଫୋନ୍ ବ୍ଲକ୍ କରିଦେଲେ।
ଆମେ ଟିକେ ଚେଷ୍ଟା କରିବୁ, ଆପଣ ବର୍ତ୍ତମାନ ଆପଣଙ୍କ ସ୍ୱାମୀଙ୍କ ସହିତ କଥା ହେବେ, ଟିକେ ଚେଷ୍ଟା କରିବୁ।
ସେ ମୋ ନମ୍ବର ଫୋନ୍ ବ୍ଲକ୍ କରିଦେଇଛନ୍ତି।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି। ଦୟାକରି କିଛି ସମୟ ପରେ ଡାଏଲ କରନ୍ତୁ।
आपके द्वारा डायल किया गया नंबर अभी व्यस्त है। कृपया कुछ समय पश्चात प्रयास करें। The number you have dialed is currently busy.
ଇଏ ନମ୍ବର କେବେଠୁ ବ୍ଲକ୍ କଲେ?
ଡିସେମ୍ବର 9 2025ରୁ।
ଆପଣଙ୍କୁ ଆଶ୍ୱାସନା ଦେଲେ ଯେ ଘରକୁ ନେଇଯିବି, ପରବର୍ତ୍ତୀ ସମୟରେ ବ୍ଲକ୍ କରିଦେଲେ।
ପରବର୍ତ୍ତୀ ସମୟରେ ବ୍ଲକ୍ କରିଦେଲେ।
ଆକ୍ଚୁଆଲି ତାଙ୍କର ଟଙ୍କା ଉଦ୍ଦେଶ୍ୟ ନା ଆଉ କିଛି ଉଦ୍ଦେଶ୍ୟ?
ଟଙ୍କା ଉଦ୍ଦେଶ୍ୟ, ଟଙ୍କା।
ଯେତେବେଳେ ଆପଣ ବିବାହ କରିଥିଲେ ସେତେବେଳେ ଉଭୟ ପକ୍ଷ ଆଲୋଚନା ହେଇଥିଲା, ତାଙ୍କ ଯୌତୁକ ଯୋଉ ବିବାଦକୁ, ଯୋଉ ଯୌତୁକ ବାବଦକୁ ଯେତିକି ଦେବା କଥା ଆପଣ ଦେଇଥିଲେ ନା?
ହଁ, 4 ଲକ୍ଷ ଟଙ୍କା ନେଇଥିଲେ।
ପୁଣି କାହିଁକି କଥା ଉଠୁଛି?
ତାପରେ କହିଲେ ଖଟ ପାଇଁ, ଖଟ ଆଉ ଆଲମିରା ପାଇଁ। ମୁଁ ଗୋଟେ ଆଲମିରା ମୋ ତାଙ୍କ ଭଉଣୀ ସବୁ ଜିନିଷ ପତ୍ର ନେଇକି ଟ୍ରେନ୍ ଲାଇନରେ ଲୁଚେଇକି ନେଇକି ସବୁ ଫୋପାଡ଼ି ଦିଏ। ତାଙ୍କ ଭଉଣୀ ସଙ୍ଗୀତା ଦାସ ନେଇକି ଫୋପାଡ଼ି ଦିଏ ମୋର ଆସବାବପତ୍ର ସବୁ ନେଇକି। ଆଲମିରା ନେଇନଥିଲି। ତାପରେ ଆଲମିରା ମୁଁ ଗୋଟେ 22,000 ଟଙ୍କାର ଆଲମିରା ନେଲି। ତାପରେ କହିଲେ ତୋ ଭାଇ ବାହାଘର ପୂର୍ବରୁ 1.5 ଲକ୍ଷ ଟଙ୍କା ଦେଇକି ବାହା ହବ। ମୋ ଭାଇ ଯାଇଥିଲା ତାଙ୍କ ଘରକୁ ଆଣିବା ପାଇଁ। କହିଲେ ତୁ ବାହା ହେଲା ପୂର୍ବରୁ ଯାହା ଅଛି ଖଟଟା ଆଉ ଏଲ୍ ସାଇଜ ସୋଫାଟା ଦେଇ ଦେଇକି ତୁ ବାହା ହବୁ, ଆଉ ନ ଆଣିଲେ ତୋ ଭଉଣୀକି ଆମେ ଏମିତି ଟର୍ଚର କରିବୁ।
ମାନେ ଆପଣଙ୍କୁ ଧମକଉଛନ୍ତି ଆପଣଙ୍କ ଭାଇ ବାହା ହବ ବୋଲିକି ଆଗ ପୂର୍ବରୁ ଯାହା ଟଙ୍କା ଥିଲା ଡିମାଣ୍ଡ ସେଇଟା ଦେଇ ସାରିଲା ପରେ ତୋ ଭାଇ
ତୋ ଭାଇ ବାହାଘର ହବ।
ଏବେ କଣ କହୁଛନ୍ତି ଯେ ବର୍ତ୍ତମାନ?
ନ୍ୟାୟ ପାଇବାକୁ ଚାହୁଁଛି, ନ୍ୟାୟ ପାଇବାକୁ ଚାହୁଁଛି। ମୋର ବାପା ନାହାନ୍ତି, ମା ନାହାନ୍ତି, ମୁଁ କୋଉଠି ରହିବି? ମୋ ସ୍ୱାମୀ ଘରେ ରହିବାକୁ ମୁଁ ଚାହୁଁଛି।
ଗୋଟିଏ ବର୍ଷ ହେଲା କେମିତି କଣ ରହୁଥିଲେ?
ମାନେ ସବୁଦିନ ସକାଳ ପାଇଲାକୁ ସେ ମା ଝିଅ 10ଟା ବେଳକୁ ଉଠିବେ, ମୁଁ ସକାଳ 5ରୁ ଉଠିବି, ରାତି 2 କି ଯାଇକି ଇଏ କରିବି।
ଯେତେବେଳେ ଆପଣଙ୍କର 2025 ମସିହାରେ ଆପଣ ଘରୁ ଆସିଲେ ଶାଶୁ ଘରୁ, ଏବେ ବର୍ଷ ହେଲା କେମିତି ରହୁଥିଲେ?
ବହୁତ କଷ୍ଟରେ ରହୁଥିଲି, ବହୁତ ଯନ୍ତ୍ରଣା ଦଉଥିଲେ ମତେ, ମତେ ଖାଇବାକୁ ଦଉନଥିଲେ।
ଆପଣ 2024ରୁ 2025 ଯାଏ ବର୍ଷେ ରହିଲେ ଶାଶୁ ଘରେ, ପରବର୍ତ୍ତୀ ସମୟ 2025ରୁ ପଳେଇ ଆସିଲେ, ବାହାରିକି ଆସିଲେ, ଆପଣଙ୍କୁ ବାଡ଼ା ପିଟା କଲି ବାହାର କରିଦେଲେ। ଏବେ 2025ରୁ 2026 କେମିତି କଣ ରହୁଥିଲେ, ଚଳୁଥିଲେ କେମିତି?
ମୋ ଭଉଣୀ ଘରେ ରହୁଛି, ମୋ ଭଉଣୀ ଘରେ ରହୁଛି। ସେ ମୋ ହଜବେଣ୍ଡ କିଛି ଗୋଟେ ଟଙ୍କା ଦଉନାହାନ୍ତି, ପଇସା ଦଉନାହାନ୍ତି କି ଫୋନ ରିଚାର୍ଜ କରିଦଉନାହାନ୍ତି।
ଆପଣ ଯୋଉ ସମାଧାନ ହେବା ପାଇଁ ଚେଷ୍ଟା କଲା ପରେ ଶାଶୁ ନଣନ୍ଦ କି ଆପଣଙ୍କ ଦିଅର କି ଆପଣଙ୍କ ସ୍ୱାମୀ କିଛି ବୁଝୁନାହାନ୍ତି?
ନାଇଁ ନାଇଁ, କିଛି ବୁଝୁନାହାନ୍ତି।
କଥା ହଉଛି ଯେ ଆପଣ କହୁଥିଲେ କ'ଣ ବଢି, ଯୋଉ ବାହାଘର ବେଳେ ବଢି ଗୋଟେ ଇଏ ହଉଥିଲା, ସେଇଟା କ'ଣ?
ସେଇଟା ବାହାଘର ଯୋଉ ଏନଗେଜମେଣ୍ଟ ହେଲା, ବଡି ଯାଏ ଅନୁକୂଳ ହେଲା। ତାପରେ କହିଲେ, ଆଗେ କହିଲେ ନୋ ଡିମାଣ୍ଡ, ତାପରେ କହିଲେ ଡିମାଣ୍ଡ ନଦେଲେ ଆମେ ବାହାଘର ଭାଙ୍ଗିଦେବୁ ଆଉ।
କେତେ ବର୍ଷ ଆପଣଙ୍କର?
55 ବର୍ଷ, 37 ବର୍ଷ।
ଦେଖା ସାକ୍ଷାତରେ ବାହାଘର ହେଇଥିଲା?
ବୈଦିକ ରୀତିନୀତିରେ, ହଁ, ଭଦ୍ରଲୋକି ଥାଇକି ବାହାଘର ହେଇଥିଲା।
ରଖିବାକୁ ଚାହୁଁନାହାନ୍ତି?
ସେ କହୁଛି ମୋର ଔକାତ ନାହିଁ।
ମାନେ ଟଙ୍କା ଯୋଉ
କହୁଛି ଏ ଘରଟା ମୋ ମା ସମ୍ପତ୍ତି, ମୋର ଔକାତ ନାହିଁ ରଖିବାକୁ।
ନିଶ୍ଚିତ ଭାବେ ଚିତ୍ର ଦେଖୁଥିଲେ, ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ସିଧାସଳଖ। ମହିଳା ଜଣକ ଶହୀଦନଗର ଥାନାର ଦ୍ୱାରସ୍ଥ ହେଇଛନ୍ତି ନ୍ୟାୟ ପାଇବା ପାଇଁ। ଗୋଟିଏ ବର୍ଷ ସେମିତି ଦୁଃଖେ ସୁଖେ ଚାଲିଲା, କାରଣ ସ୍ୱାମୀଙ୍କ ନିର୍ଯାତନା ଏବଂ ଦିଅରଙ୍କ ନିର୍ଯାତନା, ନଣନ୍ଦଙ୍କ ନିର୍ଯାତନା ସହି ସହି ଶେଷରେ ଗୋଟିଏ ବର୍ଷ ପରେ ଶାଶୁ ଘରୁ ଗୋଡ଼ କାଢ଼ିଲେ ଏବଂ ଗୋଟିଏ ବର୍ଷ ନିଜ ଭଉଣୀ ଘରେ ରହୁଛନ୍ତି। ନ୍ୟାୟ ପାଇବା ପାଇଁ ଦୌଡ଼ୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି। ଏବଂ ସେ ବର୍ତ୍ତମାନ ବି ଚାହୁଁଛନ୍ତି ତାଙ୍କ ସ୍ୱାମୀ ସହିତ ପୂର୍ବ ଭଳି ରହିବାକୁ ଭଲରେ, କିନ୍ତୁ ନଣନ୍ଦ ଏବଂ ଶାଶୁ ରଖେଇ ଦେଉନାହାନ୍ତି ବୋଲି ଅଭିଯୋଗ ଆସୁଛି। ବାସ୍ତବରେ ଏ ଅଭିଯୋଗରେ କେତେ ସତ୍ୟତା ଅଛି ତାହା ପୋଲିସର ତଦନ୍ତ ପରେ ସତ ସାମ୍ନାକୁ ଆସିପାରେ। କିନ୍ତୁ ବଡ଼ କଥା ହେଉଛି, ଇଏ ଘଟଣାକୁ ନେଇକି ଯେତେବେଳେ ମହିଳାଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଛି ଏବଂ ଶାଶୁ ଏବଂ ନଣନ୍ଦ ମଧ୍ୟ ସେଥିରେ ସାମିଲ ହେଉଛନ୍ତି ବୋଲି ଯାହା ଅଭିଯୋଗ ଆସୁଛି, ଦିଅର ମଧ୍ୟ ଅଭିଯୋଗ ସାମିଲ ହେଉଛନ୍ତି, କାରଣ ଏ ନିର୍ଯାତନା ମାମଲାରେ ବାସ୍ତବରେ ଇଏ ନିର୍ଯାତନା ଘଟଣା କେତେ ସତ୍ୟତା ଅଛି ଏବଂ ଯେଉଁ ଅଭିଯୋଗ ପତ୍ରରେ ଯାହା ବି ଲେଖାଯାଇଛି ତାହା କେତେ ସତ୍ୟ ଅଛି, ପୋଲିସର ତଦନ୍ତ ପରେ ଜଣାପଡ଼ିବ। ଏବଂ ଯେଉଁ ମହିଳା ଜଣକ ଖୋଜୁଛନ୍ତି, ନ୍ୟାୟ ପାଇବା ପାଇଁ ଚାହୁଁଛନ୍ତି, ତାକୁ କେବେ ନ୍ୟାୟ ମିଳିବ ତାହା ମଧ୍ୟ ସମୟ ହିଁ କହିବ। ଭୁବନେଶ୍ୱରରୁ ଭିଣେଶ ନିର୍ମଳଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।